ଏଲ୍ଏଫ୍ ୱାର୍କ ଆପ ଜରିଆରେ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ। ଅଭିଯୋଗ ଅନୁସାରେ କଟକ ଦେଉଳ ସାହିରେ ଅଫିସ କରି ଏଲ୍ଏଫ୍ ୱାର୍କ ଠକେଇର ଜାଲ ବୁଣିଥିଲା। ଏଲ୍ଜି କମ୍ପାନୀର ଏହା ଏକ ସଂସ୍ଥା ବୋଲି କହି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରମାଣପତ୍ର ଦେଖାଇ ଲୋକଙ୍କୁ ଲୋଭନୀୟ ରିଟର୍ଣ୍ଣ ଦେବାରେ ଗ୍ୟାରେଣ୍ଟି ଦେଇଥିଲା ଏଲ୍ଏଫ୍ ୱାର୍କ ଆପ୍। ଏହି ଲୋଭନୀୟ ଅଫରରେ ଆକର୍ଷିତ ହୋଇ କଟକ ଏବଂ ଏହାର ଆଖପାଖ ୫୦୦ରୁ ଅଧିକ ଲୋକ କୋଟିଏରୁ ଅଧିକ ଟଙ୍କା ନିବେଶ କରିଥିଲେ। ମାତ୍ର ଟଙ୍କା ରିଟର୍ଣ୍ଣ ଆସିବାର ଅବଧି ପାଖେଇ ଆସିବା ସମୟରେ ହଠାତ୍ ଆପ୍ଟି କାମ କରିନଥିଲା। ପରେ ଆପ୍ଟି ଗୁଗଲ ପ୍ଲେ ଷ୍ଟୋରରୁ ଗାୟବ ହୋଇଯାଇଥିଲା। ନିବେଶକମାନେ ଦେଉଳସାହି ସ୍ଥିତ ଅଫିସକୁ ଯାଇ ଅଫିସଟି ବନ୍ଦ କରିଦେଇଥିବା ଜାଣିବାକୁ ପାଇଥିଲେ। ଏହାପରେ ନିବେଶକମାନେ ବିଡାନାସୀ ଥାନା ଏବଂ ସାଇବର ଥାନାରେ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। ଏଲ୍ଏଫ୍ ଆପ୍ର ୨ ଜଣ ଅଧିକାରୀ ବିଡାନାସୀ ଥାନାରେ ଆତ୍ମସମର୍ପଣ କରିଥିବା ପୋଲିସ କହିଛି।
ମୋତେ କହିଥିଲେ 15,000 ଟଙ୍କା ମୋତେ କହିଥିଲେ, ମୁଁ ଲଗେଇଥିଲି। ତାର ପେମେଣ୍ଟ ବି ଆସିଥିଲା, 3 ମାସ 3 ଦିନ ଥରେ 1500 1500 ଏମିତି ଆସୁଥିଲା। ମୁଁ 10,000 ଟଙ୍କା ୱିଡ୍ରାଲ୍ ମାରିଥିଲି। ୱିଡ୍ରାଲ୍ ଫାଷ୍ଟ ମୋର ହେଇଯାଇଥିଲା, ତା ଦେହରୁ 10% କଟିକି 9,000 ପାଇଥିଲି। ସେକେଣ୍ଡ ପରେ ମୋତେ ହ୍ୟୁଜ୍ ହ୍ୟୁଜ୍ ଆମାଉଣ୍ଟ ଆସିଲା, ବଡ଼ ବଡ଼ ଆମାଉଣ୍ଟ। ବଡ଼ ଯେ ଦଶହରା ପାଇଁ ଅଫର୍, ଆପଣ କରନ୍ତୁ, ଆପଣ ନିଶ୍ଚିତ ପାଇବେ, ସିଏ ପୁରା ଗ୍ୟାରେଣ୍ଟି। ତାଙ୍କର ରେକର୍ଡ଼ିଂ ବି ମୁଁ ରଖିଛି। ସେଇ ଲୋଭରେ ଆମେ ସମସ୍ତେ, ଯେହେତୁ ଏତିକି ପଇସା, ବହୁତ ଲୋକ ତା ଦେହରେ ଶିକାର ହେଇଗଲା। ମୁଁ ଏମିତି ମୋ ଫ୍ୟାମିଲିମାନଙ୍କୁ ବି ଶିକାରରେ ପକାଇ ଦେଇଛି।
ଶୁଭେନ୍ଦୁ ପତି ଆଉ ସେ ବିକାଶ ବେହେରା କିଛି ଚେନ୍ ଗ୍ରୁପ୍ କରିକି ଗୋଟେ ଏଲ୍ଏଫ୍ ଫାଇନାନ୍ସ କରିକିନା ସେମାନେ ଆଗରୁ କରୁଥିଲେ ଆଉ ଆମକୁ ସମସ୍ତଙ୍କୁ ମାନୁପୁଲେଟ୍ କଲେ ଯେ ଇନଭେଷ୍ଟମେଣ୍ଟ ଅଳ୍ପ କରନ୍ତୁ ଆଉ 100 ଟାଇମ୍ସ ରିଟର୍ନ ମିଳିବ। ଆଉ ସେମାନେ ଦେଖେଇଲେ ଗାଇଡ଼ଲାଇନ୍ର, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ସବୁ ଦେଖେଇଲେ, ସେବି ଅଣ୍ଡର ଅଛି, ICICI bank tie-up ଅଛି, ଆମକୁ ବହୁତ ପ୍ରକାର ସବୁ ଦେଖେଇକି ଆମ ବିଶ୍ୱାସ କରୁନୁ। ତଥାପି ମାନେ ଟିକେ ଇଣ୍ଟରେଷ୍ଟ ବଢ଼େଇକିନା ସେମାନେ ଆମକୁ ବାଧ୍ୟ କଲାଠୁ ଆମେ ଅଳ୍ପ ବହୁତ ଇନଭେଷ୍ଟମେଣ୍ଟ କରୁଥିଲୁ। ବଟ୍ ଧୀରେ ଧୀରେ ଦେଖିଲେ ସର୍ଟ ଟାଇମ୍ ଅଛି, ଆପଣଙ୍କର ଅଧିକା ଲଗେଇଲେ ହ୍ୟୁଜ୍ ଆମାଉଣ୍ଟର ପାଇବେ। ଧର 15,000 ଟଙ୍କା ଇନଭେଷ୍ଟମେଣ୍ଟ କରିବେ, ପ୍ରତିଦିନ 1500 ଲେଖା ପାଇବେ 120 ଡେଜ୍। କିଛି ଆଜ୍ଞା, ଗୋଟେ ସିଙ୍ଗଲ ପଇସା ୱିଡ୍ର ହେଇନି।
ଆପଣଙ୍କୁ ଅଳ୍ପ ଅଳ୍ପ ଯାହା ପଡ଼ୁଛି ଆପଣ ନେଉଛନ୍ତି, କିନ୍ତୁ ବୁରା ସାଡ଼େ ପଡ଼ିଛି, ଆର ବିଲିୟନ ଟ୍ରିଲିୟନ ପଇସା ପଡ଼ୁଛି। ତେଣୁକରି ଆପଣଙ୍କର ଚିନ୍ତା କରେ ନା, ଛାତିରେ ଛେପ ପକାଇକି ନିଝଡ଼ିରେ ବସନ୍ତୁ। ଆର ରୋଡ଼ ମ୍ୟାପ୍ 2030 ମସିହା ପର୍ଯ୍ୟନ୍ତ ରହିଛି। ତେଣୁକରି ବିନା ଦ୍ୱନ୍ଦ୍ୱରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, କିଛି ଅସୁବିଧା ହେବନି। ତେଣୁ ଆମେ ଏଇଥିରେ ମୋଟିଭେଟ୍ ହେଲା ପରେ ସେମାନେ ବି କହିଲେ ଆମର କୋରିଆ କମ୍ପାନୀ ସହିତ କୋରିଆର ଯେଉଁ ମେନ୍ ଅଛନ୍ତି ମ୍ୟାନେଜର।